ଶାଗ ଭଳିଆ ଗୁଡ଼ଗଳି। ଆଜି କଣ କହିଲେ? ଆଜି ଓଡ଼ିଆ ନବବର୍ଷ ଖରାପ ହେଲା। ବାପା, ବୋଉ, ପିଉ ଦିଦି, ଅଙ୍କେ ମିଶିକି ମନ୍ଦିରକୁ ଗଲୁ। ସେଠୁ ବଡ଼ ଠାକୁରଙ୍କୁ ଦର୍ଶନ କଲୁ। ସରସ୍ୱତୀଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ଆମେ ଟିକେ ମନ୍ଦିର ସାରା ବୁଲିଲୁ, ବହୁତ ମଜା କଲୁ। ଦିନ ବେଳେ ଆମର ଭୋଜି ହେଇଥିଲା। ସମସ୍ତେ ମିଶିକି ଏକାଠି ଖାଇଲୁ। ଆଉ ଗୋଟେ ସ୍ପେଶାଲ ଜିନିଷ ହୁଏ ପଣା। ମାମା ଦେହ ସାରା ଫୁଟ ପକେଇକି ପଣା ବନେଇଥିଲେ। ଆପଣମାନେ ବି ଘରେ ପଣା ବନେଇକି ପିଇବେ। ରାତିରେ ଆଉ ଗୋଟେ ଛୋଟ ଭୋଜି ହେଲା। ଆଡ଼େ ମୁଁ ତ ଭୁଲି ଯାଇଛି। ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅଭିନନ୍ଦନ। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।